ଢେଙ୍କିକୋଟ:ଟଙ୍କା ସୁନା ପରେ ଗଛ ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତର ତଣ୍ଡିବେଡ଼ା ଗ୍ରାମରେ ଢେଙ୍କିକୋଟ ଅରୁଣ ରଣାଙ୍କ ଏକ ପଟ୍ଟାଭୁକ୍ତ ଜମିରେ ଥିବା ବରଗଛକୁ ଗତ ରାତିରେ ଚୋରି କରି ନିଆଯାଇଥିବା ଢେଙ୍କିକୋଟ ଫରେଷ୍ଟର ଶିବନାରାୟଣ ଦେବଙ୍କଠାରେ ଲିଖିତ ଅଭିଯୋଗ ହୋଇଛି। ଗ୍ରାମର ଜନାର୍ଦ୍ଦନ ମହାକୁଡ଼ କରତ କଟରେ ଗଛଟିକୁ କାଟି ନେଇଥିବା ଅଭିଯୋଗ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ଧରି ଢେଙ୍କିକୋଟ ଫାଣ୍ଡି ଇଲାକାରେ ବଡ଼ ଧରଣର ଚାରିଟି ଟଙ୍କା ଓ ସୁନା ଚୋରି ଘଟଣା ମନରୁ ଲିଭି ନଥିବା ବେଳେ ଏବେ ଗଛ ଚୋରି ସମସ୍ତଙ୍କ ନିଦ ହଜାଇ ଦେଇଛି। Bureau report, KD news Odia.